ପାଟଣାଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ଓ ଦେବ ନିମନ୍ତ୍ରଣ। ପାଟଣାଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଆଜି ଶୁଭାରମ୍ଭ ହୋଇଛି। ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପାଟଣାଗଡ଼ ଧନୁଯାତ୍ରା ମହୋତ୍ସବ ପୂର୍ବରୁ ଆଜି ବିଧିବିଧାନ ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ ଓ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ନିକଟକୁ ଧନୁଯାତ୍ରା କମିଟି ପକ୍ଷରୁ ଦେବ ନିମନ୍ତ୍ରଣ କରାଯାଇଥିଲା। ଧାର୍ମିକ ରୀତିନୀତି ସହିତ ପୂଜାର୍ଚ୍ଚନା କରାଯାଇ ଧନୁଯାତ୍ରା ସୁଚାରୁ ଭାବେ ସମ୍ପନ୍ନ ହେବା ପାଇଁ ମାଙ୍କ ଆଶୀର୍ବାଦ କାମନା କରାଯାଇଥିଲା। ଏହି ଅବସରରେ ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କମିଟି ସଦସ୍ୟମାନେ କହିଛନ୍ତି ଯେ ଏବର୍ଷ ଧନୁଯାତ୍ରାକୁ ଆଉ ଭବ୍ୟ ଓ ଶୃଙ୍ଖଳିତ ଭାବରେ ଆୟୋଜନ କରାଯିବ। ଧନୁଯାତ୍ରାକୁ ନେଇ ପାଟଣାଗଡ଼ ସହର ଓ ଆଖପାଖ ଅଞ୍ଚଳରେ ଏବେଠାରୁ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। Bureau report, Konark news 24।